ସମୟ ସକାଳ 11:30। ସ୍ଥାନ ପୁରୀ ରେଡ୍କ୍ରସ୍ ରୋଡ୍। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହେଲା ଛାତ୍ର। ପୋଲିସ ଲାଇନରେ ପଢୁଥିବା ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହୋଇଥିଲା ଛୁରାମାଡ଼। ଲହୁ ଲୁହାଣ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛାତ୍ରଙ୍କ ପେଟ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବା ଏସ୍ପି ସୂଚନା ଦେଇଛନ୍ତି। ଆହତ ଜଣକ ମଧୁବନ ଅଞ୍ଚଳର। ଏପରି ଘଟଣା ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ନାଇଁ, ହାଇସ୍କୁଲ ଭିତରେ ହେଇନି, ଘଟଣାଟି ବାହାରେ ହେଇଛି। ସେ କ'ଣ ସାମାନ୍ୟ ବଚସା ହେଇଥିଲା ଘଟଣା ପୂର୍ବରୁ। ଅଟୋରେ ସେ କ'ଣ ଯେଉଁ ଇଞ୍ଜୋର୍ଡ଼ ଯିଏ ଅଛି ରାମ ସାହୁ, ସେ କ'ଣ ଅଟୋରୁ ଓହ୍ଲେଇଥିଲା। ଓହ୍ଲେଇଲା ପରେ ସିଏ ଯେ ଆକ୍ୟୁଜ୍ ଅଛି, ସେ CCL ଅଛି, ତାଙ୍କ ସ୍କୁଲର ଗୋଟେ ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି କହୁଛି। ସେ ଓହ୍ଲେଇଲା ଭିତରେ ତାଙ୍କ ଭିତରେ କ'ଣ ବଚସା ହେଇଥିଲା। ସେ ବଚସାକୁ ନେଇକରି ତାପରେ କିଛି ସମୟ ପରେ ସେ ପୁଅ ଆସିକି ତାକୁ ଷ୍ଟାବିଂ କରିଛି। ଆଉ ଇଞ୍ଜୋର୍ଡ଼ ବର୍ତ୍ତମାନ DHH ପୁରୀରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ତାଙ୍କ ଷ୍ଟେଟମେଣ୍ଟ ଆଣିଲା ପରେ ଆମେ ଯେଉଁ CCL ଅଛି ତା ଏଗେନଷ୍ଟରେ ଆକ୍ସନ୍ କରିବୁ।
ସ୍କୁଲ ତ ଯାଇଥିଲା, ମୁଁ କିଛି ଜାଣିନି। ଖାଇଲା ପିଇଲା ଘରୁ ଗଲା, କଣ ହେଲା ମୁଁ କିଛି ଜାଣିନି। ନାଇଁ, ନାଇଁ, ଖବର ନାହିଁ। ଘରୁ 9:30ରେ ଗଲା ଖାଇ ପିଇକି
ସ୍କୁଲକୁ।
ଆହତ ଛାତ୍ର ଜଣକ ପୁରୀ ପୋଲିସ ଲାଇନ ହାଇସ୍କୁଲର ଦଶମ ଶ୍ରେଣୀରେ ପଢ଼ନ୍ତି। ଆକ୍ରମଣକାରୀ ଛାତ୍ର ମଧ୍ୟ ସେହି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା କହିଛନ୍ତି ସହପାଠୀ। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣା ଘଟିବା ପୂର୍ବରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଓ ବଚସା ହୋଇଥିବା ଜଣାପଡ଼ିଛି। ବିଦ୍ୟାଳୟ ବାହାରେ ଏପରି ଛୁରାମାଡ଼ ଘଟଣା ନିନ୍ଦନୀୟ ବୋଲି କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ।
ଆମର IIC ବି ଆସିଥିଲେ, ପୋଲିସ ଆସିଥିଲେ। ଆମେ ଯେ ଏମିତି ଗୋଟେ ଘଟଣା ହେଇଛି ବାହାରେ, ଯେଉଁଟାକି ରେଡ଼କ୍ରସ୍ ରୋଡ଼ରେ ହେଇଛି ବୋଲିକି ଆମର ପୋଲିସ ଅଫିସର କହିଲେ। ତେଣୁ ସିଏ ଆମ ସ୍କୁଲ ପିଲାକୁ କ'ଣ ଆକ୍ସିଡେଣ୍ଟ ମାଡ଼ ହେଇଛି, କିନ୍ତୁ ଆମ ପରିସର ଭିତରେ ଏସବୁ ଘଟଣା ଘଟି ନାହିଁ। ସିଏ ଭଲ ପିଲା, ସେ ଷ୍ଟାଣ୍ଡାର୍ଡ଼ A1 ପିଲା, 546 ମାର୍କ ବି ରଖିଛି, ଷ୍ଟାଣ୍ଡାର୍ଡ଼ ପିଲା, ଭଲ ପିଲା। ତାର ସେଭଳି କୌଣସି ଆଚରଣ ମୁଁ ଦେଖିନାହିଁ। ଆଗାମୀ ଦିନରେ ଆମେ ଆଲୋଚନା କରିବୁ, ମିଟିଂ କରିବୁ, ସେ ବିଷୟରେ କ'ଣ ଆଉ କରିହେବ ଆଲୋଚନା କରି ତାକୁ ନିଷ୍ପତ୍ତି ଗ୍ରହଣ କରିବୁ।
ମୋର ସେ ଗୋଟେ ଭଲ ସାଙ୍ଗଟେ, ଆଉ ମୁନାର ବି ଦଶମ ଶ୍ରେଣୀ। ମୁନା ହେଲା ସବୁବେଳେ ଭଲ ସ୍କୁଲ ଆସେ, କାହା ସାଙ୍ଗେ ଝଗଡ଼ା ଝାଗଡ଼ି କରେନି। ତାପରେ ମୁନା ଭଲ ପାଠ ପଢ଼େ।
ପୂର୍ବରୁ କ'ଣ ଶତ୍ରୁତା ଥିଲା?
ପୂର୍ବରୁ ଆମେ ସେଇଟା ଜାଣିନୁ କ'ଣ ଶତ୍ରୁତା ଥିଲା।
ଏହି ଘଟଣା ଅତ୍ୟନ୍ତ ସ୍ପର୍ଶକାତର ହୋଇଥିବା ବେଳେ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଏହାର ତଦନ୍ତ କରିବାକୁ କହିଛନ୍ତି ସ୍ଥାନୀୟ ଲୋକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।